ଜଣେ ମା ପ୍ରବଚନ କଲାବେଳେ ଆଗରେ ବସିଥିଲେ ଗୋଟେ ଅନୁଷ୍ଠାନରେ, ଆଗରେ ଉଠି କହିଲେ, ବାବା ଆପଣ ଗୋଟେ ଅକଳିଆ ନାମ ଦେଲେ, ମୁଁ ଧରିପାରୁନି। ମୁଁ କହିଲି କାହିଁକି? ନା ସୀତା ହେଉଛି ମୋ ଶାଶୁ, ରାମ ହେଉଛି ଶ୍ୱଶୁର, ଆଉ ଶାଶୁ ଶ୍ୱଶୁର ନାଁ କ'ଣ ଧରିବା କଥା? ମୁଁ କହିଲି ଆଚ୍ଛା ଆଚ୍ଛା। ଆଉ କଳିଯୁଗର ନାରୀମାନେ ଶାଶୁ ଶ୍ୱଶୁର ନାଁ ଧରିବେନି, କିନ୍ତୁ ତାଙ୍କ ନାଁ ବୁଡ଼େଇ ଦେବେ। ନାଇଁ, ଆପଣଙ୍କ ପଟେ ଶାଶୁ ଶ୍ୱଶୁରଙ୍କୁ କ'ଣ ଭଲ ପାଇବା ମୁଁ ଜାଣିନି, ଆମ ପଟେ ଭାରି ଶାଶୁମାନଙ୍କୁ ଭଲ ପାଇବେ। ଜଗତସିଂହପୁର ପଟେ 10-12 ଜଣ ଶାଶୁମାନେ ସମସ୍ତେ ଗଙ୍ଗା ତୀର୍ଥ ଦର୍ଶନ କରିବାକୁ ଗଲେ ମା। ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଲା, ଶାଶୁମାନେ ସବୁ ଗଙ୍ଗା ନଦୀରେ ପଡ଼ିକି ମରିକି ଭାସିଲେ। ଟିଭିରେ ଦେଖାଇଲା, ଯେଉଁମାନେ ଯାଇଥିଲେ ସେମାନଙ୍କର ପରିବାର ପିଛା ସରକାର 1 ଲକ୍ଷ ଲେଖା ଘୋଷଣା କରିଛନ୍ତି। ଇଏ ଟିଭିରେ ଗୋଟିଏ ଲୋକ ଦେଖୁଥିଲା, ଦୌଡ଼ିକି ଯାଇ ପହଞ୍ଚିଲା। କେଉଁଠି ପହଞ୍ଚିଲା? ସେଦିନ ମାଲ ଆମର ଗୋଟେ ମହିଳା ଗ୍ରୁପ ମିଟିଂ ଥିଲା, ମା ମାନେ ସମସ୍ତେ ସେଠି ବସିଛନ୍ତି, ମହିଳାମାନେ ଯାଙ୍କର ଶାଶୁ ସବୁ ଯାଇଥିଲେ। ଦୌଡ଼ିକି ଆସି ପହଞ୍ଚିଲା, କହିଲେ ହେ ତମେ ସବୁ ଏଇଠି ବସିକି ମିଟିଂ କରୁଛ ନା? ଆରେ କ'ଣ ହେଲା, କାହିଁ ଧଇଁ ସଇଁ ହେଉଛୁ, ତୋ ଦେହରୁ ଝାଳ ବାହାରୁଛି, କ'ଣ ହେଇଛି କହ? ନା ତମ ଶାଶୁମାନେ ସବୁ ଯାଇଥିଲେ ଟି? ନା ହଁ। ନା ଆଉ ନାହାନ୍ତି। ନା ଲୋ କୁଆଡ଼େ ଗଲେ? ନା ଗଙ୍ଗା ନଦୀରେ ପଡ଼ିଯାଇଛି ଗାଡ଼ି, ସବୁ ମରିକି ସଫା ଭାସିଲେ। ମା ଲୋ ବୋହୂମାନେ ସମସ୍ତେ ଆମ ସେପଟେ ଏତେ ଭଲ ପାଆନ୍ତି ଶାଶୁମାନଙ୍କୁ, ସେମାନେ ସବୁ ଭିତରେ ଭିତରେ କୁରୁଳି କୁରୁଳି ହସିବାକୁ ଲାଗିଲେ। କହିଲେ ଯାହା ହଉ ଗୋଟେ ଅଳିଆ ଗଲା ବୋଲ ଆନନ୍ଦ ବାର।
ହରି ବୋଲ।
ଜଣେ କହିଲା ଜାଣିଛୁ ମୁଁ ଗ୍ରାମ ଦେବତୀଙ୍କୁ ଏଥରକ କାହିଁକି 21 ଦିନ ପୂଜୁଛି? ନା କାହିଁକି? ନା ଏଇ ବୁଢ଼ୀଟା କେମିତି ମରିଯାଆନ୍ତା ବୋଲା, ମୋ ଡାକ ଠାକୁର ଶୁଣିଛନ୍ତି। ଜଣେ କହିଲା ଜାଣିଛୁ ମୁଁ ଏଥର ପୁରା ବାଟ ଓଷାରେ ଏକ୍ସଟ୍ରା ପଣା ଜମକୁ ପିଆଇଥିଲି, ସେଇଥିପାଇଁ ବୁଢ଼ୀ ଗଲା, ଗୋଟେ ଅଳିଆ ଗଲା। ଏଇ ସମୟ ଭିତରେ ମା ଗୋଟିଏ ସେ ବହୁତ ସେ କାନ୍ଦିକି ଗଡ଼ିଲା, ଆଉ ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା ଲୋ, ଇଲୋ ମୋ ଶାଶୁ ଲୋ, କାନ୍ଦିକି ଗଡ଼ିଲା। ଯେମିତି ମା ଲୋ କାନ୍ଦିକି ଗଡ଼ିଲା, ଇଏ ମହିଳାମାନେ ତାକୁ ବୁଝେଇଲେ, କହିଲେ ହେଇଟି ତୁ ଏତେ ଜୋରେ କାହିଁ କାନ୍ଦୁଛୁ? ଆଲୋ ତୋର ମଲା ଆମର ମଲା, ତୁ କାହିଁ ଏତେ ଜୋରେ କାନ୍ଦୁଛୁ? ଅବଶ୍ୟ ତୋ ଶାଶୁ ତୋତେ ଭଲ ପାଏ, ତାର ପ୍ରମାଣ ମିଳିଲା। ହେଲେ ସେ କାନ୍ଦିବା ପ୍ଲଟ୍ କ'ଣ ପଡ଼ିଲାନି? ଯେତେବେଳେ ବୁଢ଼ୀ ଆମ୍ବୁଲାନ୍ସରେ ସବୁ ଆସିବ କାନ୍ଦିକି ଗଡ଼ିଯିବ, ଲୋକ କହିବେ ଇଏ ବୋହୂଟା ଶାଶୁକୁ ଭାରି ଭଲ ପାଏ, ନହେଲେ ଗୋବର ପାଣି ପକେଇ ପକେଇ ଯିବ, କାନ୍ଦି କାନ୍ଦି ଗଡ଼ି ଗଡ଼ିକା ଯିବ, ଲୋକ କହିବେ ଯାଉ ସାନ ବୋହୂ କାନ୍ଦୁଥିଲା ନା, ଏବେ କାହିଁ କାନ୍ଦୁଛୁ? ତୋ ମହିଳା ଯେଉଁ ମହିଳା ଗୁଡ଼ାକ ବସିଛନ୍ତି ଯେତିକ ସମସ୍ତେ ହସୁଛନ୍ତି, ତୁ କାହିଁ କାନ୍ଦୁଛୁ? ସବୁ ବୋହୂମାନେ ହସୁଛନ୍ତି, ତୁ କାହିଁ କାନ୍ଦୁଛୁ? ସେ ପ୍ଲଟ୍ ପଡ଼ିଲାଣି। ସଙ୍ଗେ ସଙ୍ଗେ ଏଥରକ ମାଲ ସେ ବୋହୂଟି କହିଲା, ଆରେ ମୁଁ କାହିଁ କାନ୍ଦୁଛି ଜାଣି ନା? ଅବଶ୍ୟ ତୋ ଶାଶୁ ତୋତେ ଭଲ ପାଏ ସେଇଥିପାଇଁ ତୁ କାନ୍ଦୁଛୁ ଆଉ କ'ଣ? ନା ନାଇଁ ଲୋ, ମୁଁ କାହିଁ କାନ୍ଦୁଛି ଶୁଣ। ନା କାହିଁକି? ନା ତମ ଶାଶୁ ସବୁ ଯାଇଥିଲେ ମଲେ, ଆମ ବୁଢ଼ୀ ବା ଘରେ ଶୋଇଛି, ମୁଁ ସେଇଥିପାଇଁ କାନ୍ଦୁଛି। ବୋଲ ଆନନ୍ଦ କୁମାର।
ହରି ବୋଲ।
ଆମ ବୁଢ଼ୀକି ଯେତେ ପଠେଇଲି ଯା, ଆମ ବୁଢ଼ୀ କ'ଣ କଲା? ଇରେ ତୀର୍ଥ ଯାଉନୁ? ଆଁ ଆମ ବୁଢ଼ୀ କହିଲା ତୀର୍ଥ କାହିଁ ଯିବି, କି ଭାଗବତ ପଢୁଛି କେଜାଣି। ସିଏ କହିବାକୁ ଲାଗିଲା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ ଅଧିକା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ମାଲୋ ଭଲ ପାଇବା କେମିତି ଦେଖନ୍ତୁ। ତେଣୁ ଆମ୍ଭେମାନଙ୍କର ଜାଣିବାର ଆବଶ୍ୟକତା, ଶାଶୁ ଶ୍ୱଶୁର ଦେଢ଼ଶୁର ଯାହାର ନାଁ ପ୍ରଭୁଙ୍କ ନାମ ହେଲେ ମଧ୍ୟ ଧରିଲେ ଅପରାଧ ନାହିଁ। ସମସ୍ତେ ଧରିବା ଟିକେ ପ୍ରେମର ସହିତ କୀର୍ତ୍ତନ କରିବା, ତାଳି ବଜେଇକି ଟିକେ। ହଁ, ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ
ରାମ ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ।
बोलिए सियावर रामचंद्र भगवान की, बोलिए हनुमंत महाराज की। ଭକ୍ତବନ୍ଧୁ, ଏ ପୀଠ ଯେହେତୁ ହନୁମାନଙ୍କର ଲୀଳା ଯେତେବେଳେ ସିଏ କରୁଛନ୍ତି, ତାଙ୍କ କଥା ବିନା ଆଉ ଯାହା କହିଲେ ଭଲ ଲାଗିବନି। ତ ସେଥିପାଇଁ ଆପଣମାନଙ୍କୁ ହନୁମାନଙ୍କର ଏକ ଦିବ୍ୟ ଚରିତ ଅଧଘଣ୍ଟେ ଘଣ୍ଟାଟି ଆପଣମାନେ ବସନ୍ତୁ, ଦିବ୍ୟ କଥା ଟିକେ ଶ୍ରବଣ କରନ୍ତୁ। ସେଇ ହନୁମନ୍ତ ମହାରାଜଙ୍କର କଥା, ଯିଏ ଆପଣମାନଙ୍କୁ ଟାଣିକି ଆଣିଛନ୍ତି, ସାଧୁ ସନ୍ତମାନଙ୍କୁ ଟାଣିକି ଆଣିଛନ୍ତି। ଭକ୍ତବନ୍ଧୁ, ଏ ଲୀଳା କେବଳ ସିଏ କରାଉଛନ୍ତି। କହିବାର ତାତ୍ପର୍ଯ୍ୟ, ମାଲୋ ବିରାଟ ଏକ ପର୍ବତକୁ ଧରି ଯେତେବେଳେ ହନୁମନ୍ତ ମହାରାଜ ଆସି ପହଞ୍ଚିଲେ, ପଥରକୁ ଧରି ସେତୁବନ୍ଧ ତିଆରି ଚାଲିଛି, ବିରାଟ ଏକ ପଥରକୁ ଧରିଛନ୍ତି ହନୁମାନ। ମାଲୋ ଧରିକି ଆସିବାର ସମୟରେ ହଠାତ୍ କ'ଣ ହେଇଛି, ପଥର ପଚାରିଲା, ହେ ପଥର, ଓ ହେ ହନୁମାନ, ମୋତେ ନଉଛ କ'ଣ ପାଇଁ? ସଙ୍ଗେ ସଙ୍ଗେ ହନୁମାନ କହିଲେ, ଏ ପଥର, ଯୋଉଠି ପକେଇଦେବି ସେଠି ପ୍ରଭୁଙ୍କର ତୋ ଉପରେ ପାଦ ବାଜିବ, କେତେ ଜନ୍ମର ଭାଗ୍ୟ ତୋର ସାର୍ଥକ ହବ। ସଙ୍ଗେ ସଙ୍ଗେ ପଥର ଭାରି ଆନନ୍ଦିତ ହେଲେ। ହେଲେ ପଥର ମା ପକେଇବେ କ'ଣ, ଗଲାବେଳକୁ ସେତୁବନ୍ଧ ପ୍ରତିଷ୍ଠା ସରିଲାଣି। ରାମ କହିଲେ, ଯୋଉଠୁ ଆଣିଛୁ ସେଇଠି ଥୋଇ ଦେଇ ଆସ ହନୁମାନ। ହନୁମାନ ପଥରକୁ ନେଇକି ଆସିଲା ବେଳେ ପଥର ହନୁମାନଙ୍କୁ କହିବାକୁ ଲାଗିଲା, ଆରେ ତୁମେ ପରା କହିଥିଲ ହନୁମନ୍ତ ମହାରାଜ, ଯୋଉଠି ପକେଇଦେବ ରାମଙ୍କର ପାଦ ଲାଗିବ, ହେଲେ ଆଜି ଇଏ କ'ଣ? ତୁମେ ତୁମ କଥାର ସତ୍ୟତା କିଛି ଜଣାପଡ଼ିଲାନି। ତୁମ ଇଷ୍ଟ ଯିଏ ଜୀବନ ଭିତରେ କେବେ ମିଥ୍ୟାର ଆଶ୍ରୟ ନେଇନାହାନ୍ତି, ସବୁବେଳେ ସତ୍ୟ କହିଛନ୍ତି। ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ମରିଚି, ମରିଚିଙ୍କ ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟପୁତ୍ର ମନୁ, ମନୁପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ପୁତ୍ର ବାଣ, ବାଣପୁତ୍ର ଅନରଣ୍ୟ, ଅନରଣ୍ୟ ପୁତ୍ର ତ୍ରିଶଙ୍କୁ, ତ୍ରିଶଙ୍କୁ ପୁତ୍ର ଧୁନ୍ଦୁମାର, ଧୁନ୍ଦୁମାର ପୁତ୍ର ଧ୍ରୁବସନ୍ଧି, ଧ୍ରୁବସନ୍ଧି ପୁତ୍ର ଭୂଧର, ଭୂଧର ପୁତ୍ର ଖଣ୍ଡ, ଖଣ୍ଡ ପୁତ୍ର ଦଣ୍ଡ, ଦଣ୍ଡ ପୁତ୍ର ହରିତର, ହରିତରଙ୍କ ପୁତ୍ର ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ପୁତ୍ର ରୋହିତାଶ୍ୱ, ରୋହିତାଶ୍ୱ ପୁତ୍ର ଅସିତ, ଅସିତଙ୍କ ପୁତ୍ର ସଗର, ସଗର ପୁତ୍ର ଅଂଶୁମାନ, ଅଂଶୁମାନ ପୁତ୍ର ଅସମଞ୍ଜ, ଅସମଞ୍ଜ ପୁତ୍ର ନହୁଷ, ନହୁଷଙ୍କ ପୁତ୍ର ଯଯାତି, ଯଯାତି ପୁତ୍ର ଦିଲ୍ଲୀପ, ଦିଲ୍ଲୀପଙ୍କ ପୁତ୍ର ରଘୁ, ରଘୁପୁତ୍ର ଅଜ, ଅଜଙ୍କ ପୁତ୍ର ଦଶରଥ, ଦଶରଥଙ୍କ ପୁତ୍ର ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। 42 ପୁରୁଷରେ କେହି ମିଥ୍ୟା ପ୍ରଭୁ ରାମଙ୍କର କହିନାହାନ୍ତି। ତୁମେ ତାଙ୍କର ଭକ୍ତ ହେଇ, ସେବକ ହେଇ ମିଥ୍ୟା କହିଲ। କହିଲ ଯୋଉଠି ପକେଇଦେବି ସେଠି ରାମଙ୍କର ପାଦ ବାଜିବ। ପାଦ ବାଜିବାଟା ଦୂର କଥା, ଠାକୁର ଟିକେ ମୋତେ ଅନେଇଲେ। ଏଇ ସମୟ ଭିତରେ ହନୁମାନଙ୍କ ଆଖିର ଲୁହ ଗଡ଼ି ପଡ଼ିଲା। ଆଉ ମା, ଜୀବନ ଭିତରେ ଠାକୁର ସବୁ ସହନ୍ତି, ଭକ୍ତ ଆଖିର ଲୁହକୁ କେବେ ସହିପାରନ୍ତିନି। ଭକ୍ତ ଯେତେବେଳେ କାନ୍ଦିଛି ଠାକୁର ଦୟା କରିଛନ୍ତି। ଯେତେ ସବୁ ଭକ୍ତ ଆପଣମାନେ ଦେଖିଛନ୍ତି ମା, ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡ଼ୁଣୀ, ରଘୁ ରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗଶ୍ରୀ ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତସେଠ ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନୀତି ଧୁବୁଣୀ, ପଞ୍ଚସଖା ହୁଅନ୍ତୁ ଆଜ୍ଞା। ବିନା ଲୁହରେ କେହି ଜଗନ୍ନାଥଙ୍କୁ ପାଇନାହାନ୍ତି। ବୋଲ ଆନନ୍ଦ ଏକବାର ସମସ୍ତଙ୍କର ଇଷ୍ଟ କେବଳ ଜଗନ୍ନାଥ।
ହରି ବୋଲ।